ଆବାସ ଯୋଜନାରେ 20 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ ମାମଲାରେ ତିନି ଗିରଫ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ତତ୍କାଳୀନ କ୍ୟାସିୟର ପ୍ରଭାକର ପ୍ରଧାନ ଏବଂ ତାଙ୍କ ପତ୍ନୀ ନିତୁ ପ୍ରଧାନଙ୍କ ସମେତ ତିନି ଜଣଙ୍କୁ ଗିରଫ କଲା ଭିଜିଲାନ୍ସ। ଏହି ମାମଲାରେ ଆଜି ବାଲେଶ୍ୱର ନେଳିଆବାଗ ସ୍ଥିତ ପ୍ରଭାକରଙ୍କ ଘର ଓ ବୈଶିଙ୍ଗାରେ ଥିବା ଶ୍ୱଶୁର ଘର ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ରେଡ୍ ବେଳେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଅଭିଯୋଗ ଅନୁଯାୟୀ, ତିହିଡ଼ି ବ୍ଲକର ତତ୍କାଳୀନ କ୍ୟାସିୟର ପ୍ରଭାକର ପ୍ରଧାନ ଆବାସ ଯୋଜନାରେ 34 ଜଣ ହିତାଧିକାରୀଙ୍କର 20,25,000 ଟଙ୍କା ଆତ୍ମସାତ କରିଥିଲେ। 2016-17, 2017-18ରେ ଏହି ଦୁର୍ନୀତି ହୋଇଥିଲା। ହିତାଧିକାରୀଙ୍କୁ ଆବାସ ଯୋଜନା ଟଙ୍କା ନ ଦେଇ ଏହାକୁ ତାଙ୍କ ପତ୍ନୀ, ମା ଓ ଦୁଇ ଆତ୍ମୀୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିବା ଜଣାପଡ଼ିଥିଲା। ଘଟଣା ପଦାକୁ ଆସିବା ପରେ ଭଦ୍ରକ ଜିଲ୍ଲାପାଳ ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଥିଲେ। ପଦୋନ୍ନତି ପରେ ଗତ ଜୁନ୍ରେ ବାସୁଦେବପୁର ବ୍ଲକର ହେଡ୍ କ୍ଲର୍କ ଭାବେ ତାଙ୍କୁ ନିଯୁକ୍ତି ମିଳିଥିଲା। କିନ୍ତୁ ଆବାସ ଯୋଜନା ଟଙ୍କା ହଡ଼ପ ଅଭିଯୋଗର ସ୍ୱତନ୍ତ୍ର ଅଡିଟ୍ରେ ସେ 20 ଲକ୍ଷରୁ ଅଧିକ ଟଙ୍କା ହଡ଼ପ କରିଥିବା ଜଣାପଡ଼ିଥିଲା। ଏହାପରେ ଜିଲ୍ଲାପାଳ ଗତ ଅଗଷ୍ଟ 26 ତାରିଖରେ ପ୍ରଭାକରଙ୍କୁ ଚାକିରିରୁ ନିଲମ୍ବନ କରିଥିଲେ।